ମୁଁ ବାର ବାର କହିଛି ଯେ ଯଦି ତମକୁ ବାହାରକୁ ଯିବାର ଅଛି, ତାହେଲେ ନର୍ମାଲ ହେଇକି ଯାଅ ନା। ଇଏ ଶାଢ଼ୀ, ଇଏ ମ୍ୟାଚିଂର ବ୍ଲାଉଜ, ତା ସହିତ କାନ ଫୁଲ, ମଥାମଣି, କ'ଣ ଏସବୁ ଦରକାର?
ଏଇଟା ତ ମୋର ପସନ୍ଦ ନା, ତ ମୁଁ ପିନ୍ଧିଲି।
ଆରେ, ତମ ପସନ୍ଦ ଯେ, ପଇସାଟା ମୋର ବି ଖର୍ଚ୍ଚ ହଉଛି ନା।
ବୁଝିବା ଦରକାର, ଏଇଟା ମୋର ପସନ୍ଦ।
ଦେଖ, ଶାନ୍ତିରେ ଯଦି ଘରେ ରହିବାର ଅଛି ତାହେଲେ ରୁହ, ନହେଲେ ନାହିଁ ତମେ ତମ ବାପ ଘରକୁ ପଳାଅ।
ଆଚ୍ଛା, ମୁଁ ବୁଝିପାରୁନି ଗୋଟେ କଥା, ତମେ ମତେ ଏତେ କଥା କଣ ପାଇଁ କହୁଛ?
ଆଉ କାହାକୁ କହିବି?
ମୋ ଇଚ୍ଛା ନା, ମୁଁ ଯାହା ବି ପିନ୍ଧିବି, ଶାଢୀ ପିନ୍ଧିବି, ଗହଣା ପିନ୍ଧିବି, XYZ ଯାହା ବି ପିନ୍ଧିବି, ତମେ କଣ ପାଇଁ ମତେ କ୍ୱେଶ୍ଚନ କରିବ?
ଏକ୍ସ ୱାଇ ଜେଡ୍ ମାନେ ତମେ ମୋର ଧର୍ମପତ୍ନୀ।
କଣ?
ଧର୍ମପତ୍ନୀ।
ମୁଁ ତମ ଧର୍ମପତ୍ନୀ?
ହଁ।
ପାଗଳ ହେଇଯାଇଛ ତମେ।
ଏ। କଣ ତମ ନାଁଟା ମୁଁ ଭୁଲି ଯାଇଛି, କହିଲ?
ପ୍ରିୟଦର୍ଶିନୀ ପଣ୍ଡା।
ହଁ, ପିପି। ଶୁଣ ପିପି, ସେଇଦିନର କଥାକୁ ମନେ ପକାଅ, ଯୋଉଦିନ ତମେ ମୋତେ ହାତ ଧରିକି ବାହା ହେଇଥିଲ, ଯୋଉଦିନ ତମେ ମୋ ନାଁରେ ମଥାରେ ସିନ୍ଦୁର ପିନ୍ଧିଥିଲ। ଆଜି ଦେଖ, ସିନ୍ଦୁରକୁ ଲିଭେଇ ଦେଇଛ, ସିନ୍ଦୁରକୁ ଆଣିକି ଓଠରେ ଲଗେଇ ଦେଇଛ, ଲିପଷ୍ଟିକ୍ କରିଦେଇଛ ତାକୁ।
ଆଚ୍ଛା, ଏତେ ସବୁ କଥା କୋଉଦିନ ହେଇଗଲା? କାଇଁ ମୋର ତ ମନେ ନାହିଁ।
ଆଚ୍ଛା, ତାମାନେ ମୁଁ ଦିବା ସ୍ୱପ୍ନ ଦେଖୁଛି ବୋଧେ।
ସେଇ କଥା ତ ମୁଁ ସେତେବେଳୁ ହିଁ ଭାବୁଛି, ତମେ ବୋଧେ ସ୍ୱପ୍ନ ଦେଖୁଛ।
ମୁଁ ସ୍ୱପ୍ନ ଦେଖୁଛି କି? ଆରେ ହଁ, ମୁଁ ସ୍ୱପ୍ନରେ ଥିଲି। ମତେ ଲାଗୁଥିଲା କି ଇଏ ପିପିଙ୍କୁ ବୋଧେ ମୁଁ ବହୁତ ପୂର୍ବରୁ ଜାଣିଛି, ୟାଙ୍କର ମୋର ବାହାଘର ହେଇଯାଇଛି।
ଏତେ ଭାବନି।
ଆଚ୍ଛା, ପିପି ମାନେ ପ୍ରିୟଦର୍ଶିନୀ ପଣ୍ଡା, କୋଉଠୁ ଆସିଛ ତମେ?
ମୁଁ ଭଦ୍ରକରୁ ଆସିଛି।
ଦୋସ୍ତି କରିଦିଅ, ତାପରେ ମସ୍ତି କରିବା। ଦେନ୍ ତମର ସାଙ୍ଗସାଥି କିଏ କିଏ ଅଛନ୍ତି?
ସାଙ୍ଗସାଥି ମୋର ବହୁତ ସାରା ଅଛନ୍ତି।
ବହୁତ ସାରା? ବିଶ୍ୱ ସାରା ଯେତିକି ସବୁ ସାରା?
ସମସ୍ତଙ୍କୁ ଯଦି ସାଙ୍ଗ ଭାବିଲି, ସେ ବି ମତେ ସାଙ୍ଗ ଭାବୁଛନ୍ତି, ତ ସେଥିପାଇଁ ବହୁତ ସାରା, ମାନେ ଯୋଉଠିକି ଯିବି ସେଇଠି ହିଁ ମୋର ସାଙ୍ଗ।
ଯୋଉଠି ଯିବ ସେଇଠି ସାଙ୍ଗ। ଆଚ୍ଛା, କୋଉ ସାଙ୍ଗଟା ବ୍ୟାଡ୍ ସାଙ୍ଗ ତମର, ଭାରି ଖରାପ ସାଙ୍ଗ?
ମୋର ଗୋଟେ ପୁଅ ପିଲା ସାଙ୍ଗଟେ।
କ'ଣ ତା ନାଁ?
ତାଙ୍କ ନାଁ ଏମିତି ଚନ୍ଦନ।
ଚନ୍ଦନ। ଚନ୍ଦନ ତ ଭଲ ବାସନ୍ତି।
ଏଇଟା ବା କଳି ଯୁଗର ଚନ୍ଦନ, ଏଇଟା ସତ୍ୟ ଯୁଗର ଚନ୍ଦନ ନୁହଁ।
ଦେଖ ଚନ୍ଦନ ଭାଇ, ପ୍ରିୟଦର୍ଶିନୀ ମ୍ୟାଡ଼ାମ ତମେ କହିଦେଲେ ତମେ ହଉଛ ସବୁଠୁ ବ୍ୟାଡ୍ ଫ୍ରେଣ୍ଡ। ସୋ ଚନ୍ଦନ, ମୁଁ ଜାଣିଛି ତମେ ଖିଲଖିଲି ହେଇକି ହସୁଛ।
ବ୍ୟାଡ୍ ମାନେ ନୁହଁ, ଜଷ୍ଟ ମତେ ମୋ ସହିତ ଟିକେ ମଜାକ କରେ। ସେ ଗୋଟେ ରାଗିଯାଏ।
ସେ ମଜା କରୁଛ। ଚନ୍ଦନ ଭାଇ, ତମେ କାହିଁକି ଏତେ ଖିଲିଖିଲି ହେଇକି ହସୁଛ? ଦେଖ, ତମ ହସକୁ ଦେଖିକି ଏ ପ୍ରିୟଦର୍ଶିନୀ ମ୍ୟାଡ଼ାମ ବି ହସି ପକଉଛନ୍ତି। ଛାଡ଼, ଦି ଜଣଙ୍କର ଭଲ ପାଇବା ଏମିତି ସୀମିତ ରହୁ, ଗୋଟେ ଭଲ ବଣ୍ଡିଙ୍ଗ ରହୁ। ତମ ଭିତରେ କ'ଣ ହିଡେନ୍ ଟ୍ୟାଲେଣ୍ଟ ଅଛି?
ହଁ, ମୁଁ ଡ୍ୟାନ୍ସ କରିପାରେ, ଆକ୍ଟିଂ ବି କରିପାରେ, ତ ଏମିତି ସବୁ।
ଆଉ କ'ଣ ରୋଷେଇ ବାସ ଆସେ କି ନାହିଁ?
ହଁ, ରୋଷେଇ ଆସେ।
ଝିଅ ଜନ୍ମ ଆକ୍ଚୁଆଲି କ'ଣ ପାଇଁ?
ଝିଅ ଜନ୍ମ ତ କୁହନ୍ତି, ଗୋଟେ ଆଗରୁ ଗୋଟେ କଥା ଥିଲା, ଝିଅ ଜନ୍ମ ପର ଘରକୁ କିମ୍ବା ଝିଅ ଜନ୍ମ ଚୁଲି ମୁଣ୍ଡକୁ। ଏବେ ତ ଗ୍ୟାସ୍ ହେଇଗଲା। ଆଉ ଚୁଲି ନାହିଁ।
ବାह, ମୋ ମୁହଁରୁ ଛଡ଼େଇଦେଲ। ଝିଅ ଜନ୍ମ ଗ୍ୟାସ୍ ଚୁଲିକୁ। ଆଁ? ବହୁତ ବଢିଆ କଥା।
ଗ୍ୟାସ୍ ଚୁଲା।
ତେବେ ଝିଅ ଜନ୍ମ ଯଦି ଗ୍ୟାସ୍ ଚୁଲିକୁ, ପ୍ରଥମେ ଆରମ୍ଭ କରିବା କୋଉଠୁ? ଆଗେ ତମ ଘରେ କ'ଣ ରୋଷେଇ ହୁଏ?
ଫାଷ୍ଟ ମାନେ କୋଉ ରୋଷେଇ କଥା କହୁଛନ୍ତି?
ମୁଁ ଜାଣିନି, ତମ ତ ସକାଳ ହବ, ତମେ ଗ୍ୟାସଟା ଲଗେଇବ, କ'ଣ ଆରମ୍ଭ କରିବ?
Dinner? ସକାଳୁ ତ ମୁଁ ମ୍ୟାଗି କରେ।
ମ୍ୟାଗି ନା? ତମ ଘରେ ଗରମ ପାଣି କେହି ପିଅନ୍ତିନି?
ଗରମ ପାଣି ମୁଁ ତ ଫାଷ୍ଟ ପିଏ, କିନ୍ତୁ ରୋଷେଇ କଥା ଯେହେତୁ ପଡ଼ିଲା ନା, ତ ସେଥିପାଇଁ ମୁଁ କହିଲି, ମାନେ ଖାଇବା ସେଟା ତ ପିଇବା।
ଆଚ୍ଛା, ତାପରେ କ'ଣ ହୁଏ?
ତାପରେ ଗରମ ପାଣି ପରେ ତାପରେ ମୁଁ ଚା କି କଫି ପିଏନି, ତ ମ୍ୟାଗି, ତାପରେ ରୁଟି ଭଜା, ତାପରେ ଭାତ।
ସବୁ ଯାକ ତମେ ଖାଅ?
ସମସ୍ତେ ଖାଆନ୍ତି। ମୁଁ କିନ୍ତୁ ଆଗ ଖାଏ କରିକି ରୁଟି ଭଜା।
ସେଟା କହିବ ନା। କାଇଁ, କାଇଁ?
ତ ମୁଁ ଟିକେ ଡାଇଟିଂ କରୁଛି ନା, ସେଥିପାଇଁ।
ଓହୋ, ବଢିଆ କଥା। ଆଚ୍ଛା, ଘରେ ବାବା କ'ଣ କରନ୍ତି?
ବାବା ଆମର ବିଜନେସ୍ ଅଛି, ଆଉ ଯେହେତୁ ଆମର ବ୍ରାହ୍ମଣ, ତ ବାବା ପୂଜା କରନ୍ତି।
ବହୁତ ବଢିଆ। ତାହେଲେ ତ ତମେ ମନ୍ତ୍ର ପାଠ ଶିଖିଥିବ।
ମୁଁ ଝିଅଟା ନା, କାହିଁ ମନ୍ତ୍ର ଶିଖିବି?
କିଛିଟା କିଛିଟା ଜାଣିଥିବ, ବାବା ଯେତେବେଳେ ପୂଜା କରନ୍ତି।
ସେଇ ଯୋଉ ଖାଲି ଗୋଟେ ମନ୍ତ୍ର ଶିଖିଛି ବାହାଘରର, କଣ ଝିଅ ସେଇ ଯୋଉ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ
ବାସ୍, ସେଇଟା ଦରକାର। ମନ୍ଦୋଦରୀ ନୁହଁ, ମନ୍ଦୋଦରୀ।
ମୁଁ ସେଇଥିପାଇଁ ତ କହିଲି ମୁଁ ଜାଣିନି।
କହୁନ, ଚାଲ ଚାଲ। ଚାଲ, ମନ୍ତ୍ର ପଠେଇଲା। ଓ ଯଥା ରାବଣସ୍ୟ ପୁରା ତାଳରେ ନା ଆଉ।
ଓମ୍ ଯଥା ରାବଣସ୍ୟ
ଯଥା ରାବଣସ୍ୟ
ଯଥା ରାବଣସ୍ୟ
ମନ୍ଦୋଦରୀ ଯଥା କ'ଣ ତାପରେ?
ମନ୍ଦୋଦରୀ ଯଥା ରାମସ୍ୟ ସୀତା।
ସୀତା ଯଥା, ତାପରେ?
ଆଉ ମନେ ନାହିଁ।
ତମେ କାହାକୁ ବାହା ହବ?
ମୁଁ ଗୋଟେ ପୁଅକୁ।
ସେ ପୁଅର ନାଁ କ'ଣ ହେଇଥିବା ଦରକାର?
ଯାହା ବି ହେଇଥାଉ।
ଗୋଟେ ଯାହା ସହିତ ପ୍ରିୟଦର୍ଶିନୀ ଚଳିବ ତ?
ଚଳିବ, ଚଳିବ, କିଛି କଥା ନାହିଁ, ଚଳିବ, ସବୁ ଚଳିବ।
ତମ ଡ୍ରିମ୍ କ'ଣ ଅଛି?
ଆକ୍ଟ୍ରେସ୍।
ଆକ୍ଟ୍ରେସ୍ ହବ, ତା ଛଡ଼ା ଆଉ କିଛି?
ତା ଛଡ଼ା ଯେହେତୁ ମୁଁ ଓଡ଼ିଆରେ ପିଜି କରୁଥିଲି, ତ ମୁଁ ଜଣେ ଲେକ୍ଚର, କଲେଜରେ ପିଲାଙ୍କୁ ପଢ଼ାଇବା ପାଇଁ ବି।
ତମେ ପାଠ ପଢ଼େଇବ ତ? ପଢ଼େଇଲ ଗୋଟେ କ'ଣ ପାଠ ମତେ ଦେଖିବା।
ପାଠ କଥା ଏବେ କୁହନ୍ତୁନି, ଏବେ ପା ପୁରା ମୁଡ୍ ଅଛି ଡାନ୍ସରେ, ଆକ୍ଟିଂରେ। ସେଇଟା ଯେତେବେଳେ କଲେଜ ଯିବି, ସେତେବେଳେ ପିଲାଙ୍କୁ ପଢ଼େଇବାର ଗୋଟେ ମୁଡ୍ ଆସିଯିବ।
ଏବେ କଲେଜ ଯାଇନ, ସ୍କୁଲରେ ଅଛ?
ଏବେ ପା ରୁମ୍ରେ ଅଛି, ଏବେ ଆସିଲି ଅଡିସନକୁ।
ଆଚ୍ଛା, ମୁଁ ଭାବିଲି ତମ କଲେଜ ଯାଇକି ନଲେଜ ଗେନ୍ କରିସାରିଲଣି।
କରିସାରିଲେଣି କେବେଠୁ।
କେବେଠୁ ନା, ଜଣା ପଡୁଛି, ଆଉ ଚେହେରାରୁ ଜଣା ପଡୁଛି। ହଉ, ଦେଖିବା ୟାଙ୍କର କ'ଣ ନଲେଜ ଗେନ୍ ହେଇଛି। ଆମେ ଗୋଟେ କାମ କରିବା ହରିଆ, ଗୋଟେ ବଢିଆ ବୋବାଲିଆ କିଲବିଲିଆ ଗୀତଟେ ପକା, ଦେଖିବା ଏ କ'ଣ ନଲେଜ ଗେନ୍ କରିଛନ୍ତି। ଓକେ, ଚલો, ବେଷ୍ଟ ଅଫ୍ ଲକ୍।
ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି। ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି।
ରସରକେଲି ମୋ ରସରକେଲି, ତତେ ଦେଖି ମ୍ୟାଉ ମ୍ୟାଉ ଦିଲ କା ବିଲ୍ଲି।
ଏଇ ଦିଲଟା, ଏଇ ଦିଲଟା, ଏଇ ଦିଲଟା ଯଦି ତୋ ଆଡ଼େ ମାଡ଼ି ଯିବ, ଭାରତର ଜନସଂଖ୍ୟା ବଢ଼ିଯିବ, ଏ ଭାରତର ଜନସଂଖ୍ୟା ବଢ଼ିଯିବ।
ଭାରତର ଜନସଂଖ୍ୟା ବଢ଼ିଯିବ, ଆରେ ଭାରତର ଜନସଂଖ୍ୟା ବଢ଼ିଯିବ।
ଦେଖିଲା ଦିନୁ ତତେ ଲୋ ଜାନୁ ଶୋଇ ପାରୁନାହିଁ ରାତିରେ, ମନ କହେ ତୋ ଫଟୋ ଉଠେଇ ଟାଙ୍ଗି ଦେବି ମୋର ଛାତିରେ।
ନେଇଯା ଫଟୋ, ଦେଇଯା ଫଟୋ, ମାରିଦେ ଗୋଟେ ସୁଇଟ୍ ଫ୍ଲାସ୍। ତୁ ତ ଓକେ, ମୁଁ ତ ଓକେ, ବାକି ତ ସବୁ ଫାର୍ଷ୍ଟ କ୍ଲାସ୍।
ରସରକେଲି ହାୟ ରସରକେଲି, ତତେ ଦେଖି ଟ୍ୟାଉ ଟ୍ୟାଉ ଦିଲଟା ଡେଲି।
ଏଇ ଦିଲଟା, ଏଇ ଦିଲଟା, ଏଇ ଦିଲଟା ଯଦି ତୋ ଆଡ଼େ ମାଡ଼ି ଯିବ, ଭାରତର ଜନସଂଖ୍ୟା ବଢ଼ିଯିବ, ହେ ଭାରତର ଜନସଂଖ୍ୟା ବଢ଼ିଯିବ।
ହେ ଭାରତର ଜନସଂଖ୍ୟା ବଢ଼ିଯିବ, ଓଏ ଭାରତର ଜନସଂଖ୍ୟା ବଢ଼ିଯିବ।
ମୁଁ ବାର ବାର କହିଛି ଯେ ଯଦି ତମକୁ ବାହାରକୁ ଯିବାର ଅଛି, ତାହେଲେ ନର୍ମାଲ ହେଇକି ଯାଅ ନା। ଇଏ ଶାଢ଼ୀ, ଇଏ ମ୍ୟାଚିଂର ବ୍ଲାଉଜ, ତା ସହିତ କାନ ଫୁଲ, ମଥାମଣି, କ'ଣ ଏସବୁ ଦରକାର?
ଏଇଟା ତ ମୋର ପସନ୍ଦ ନା, ତ ମୁଁ ପିନ୍ଧିଲି।
ଆରେ, ତମ ପସନ୍ଦ ଯେ, ପଇସାଟା ମୋର ବି ଖର୍ଚ୍ଚ ହଉଛି ନା।
ବୁଝିବା ଦରକାର, ଏଇଟା ମୋର ପସନ୍ଦ।
ଦେଖ, ଶାନ୍ତିରେ ଯଦି ଘରେ ରହିବାର ଅଛି ତାହେଲେ ରୁହ, ନହେଲେ ନାହିଁ ତମେ ତମ ବାପ ଘରକୁ ପଳାଅ।
ଆଚ୍ଛା, ମୁଁ ବୁଝିପାରୁନି ଗୋଟେ କଥା, ତମେ ମତେ ଏତେ କଥା କଣ ପାଇଁ କହୁଛ?
ଆଉ କାହାକୁ କହିବି?
ମୋ ଇଚ୍ଛା ନା, ମୁଁ ଯାହା ବି ପିନ୍ଧିବି, ଶାଢ଼ୀ ପିନ୍ଧିବି, ଗହଣା ପିନ୍ଧିବି, XYZ ଯାହା ବି ପିନ୍ଧିବି, ତମେ କଣ ପାଇଁ ମତେ କ୍ୱେଶ୍ଚନ କରିବ?
ଏକ୍ସ ୱାଇ ଜେଡ୍ ମାନେ ତମେ ମୋର ଧର୍ମପତ୍ନୀ।
କଣ?
ଧର୍ମପତ୍ନୀ।
ମୁଁ ତମ ଧର୍ମପତ୍ନୀ?
ହଁ।
ପାଗଳ ହେଇଯାଇଛ ତମେ।
ଏ। କଣ ତମ ନାଁଟା ମୁଁ ଭୁଲି ଯାଇଛି, କହିଲ?
ପ୍ରିୟଦର୍ଶିନୀ ପଣ୍ଡା।
ହଁ, ପିପି। ଶୁଣ ପିପି, ସେଇଦିନର କଥାକୁ ମନେ ପକାଅ, ଯୋଉଦିନ ତମେ ମୋତେ ହାତ ଧରିକି ବାହା ହେଇଥିଲ, ଯୋଉଦିନ ତମେ ମୋ ନାଁରେ ମଥାରେ ସିନ୍ଦୁର ପିନ୍ଧିଥିଲ। ଆଜି ଦେଖ, ସିନ୍ଦୁରକୁ ଲିଭେଇ ଦେଇଛ, ସିନ୍ଦୁରକୁ ଆଣିକି ଓଠରେ ଲଗେଇ ଦେଇଛ, ଲିପଷ୍ଟିକ୍ କରିଦେଇଛ ତାକୁ।
ଆଚ୍ଛା, ଏତେ ସବୁ କଥା କୋଉଦିନ ହେଇଗଲା? କାଇଁ ମୋର ତ ମନେ ନାହିଁ।
ଆଚ୍ଛା, ତାମାନେ ମୁଁ ଦିବା ସ୍ୱପ୍ନ ଦେଖୁଛି ବୋଧେ।
ସେଇ କଥା ତ ମୁଁ ସେତେବେଳୁ ହିଁ ଭାବୁଛି, ତମେ ବୋଧେ ସ୍ୱପ୍ନ ଦେଖୁଛ।
ମୁଁ ସ୍ୱପ୍ନ ଦେଖୁଛି କି? ଆରେ ହଁ, ମୁଁ ସ୍ୱପ୍ନରେ ଥିଲି। ମତେ ଲାଗୁଥିଲା କି ଇଏ ପିପିଙ୍କୁ ବୋଧେ ମୁଁ ବହୁତ ପୂର୍ବରୁ ଜାଣିଛି, ୟାଙ୍କର ମୋର ବାହାଘର ହେଇଯାଇଛି।
ଏତେ ଭାବନି।
ଆଚ୍ଛା, ପିପି ମାନେ ପ୍ରିୟଦର୍ଶିନୀ ପଣ୍ଡା, କୋଉଠୁ ଆସିଛ ତମେ?
ମୁଁ ଭଦ୍ରକରୁ ଆସିଛି।
ଦୋସ୍ତି କରିଦିଅ, ତାପରେ ମସ୍ତି କରିବା। ଦେନ୍ ତମର ସାଙ୍ଗସାଥି କିଏ କିଏ ଅଛନ୍ତି?
ସାଙ୍ଗସାଥି ମୋର ବହୁତ ସାରା ଅଛନ୍ତି।
ବହୁତ ସାରା, ବିଶ୍ୱ ସାରା ଯେତିକି ସବୁ ସାରା।
ସମସ୍ତଙ୍କୁ ଯଦି ସାଙ୍ଗ ଭାବିଲି, ସେ ବି ମତେ ସାଙ୍ଗ ଭାବୁଛନ୍ତି, ତ ସେଥିପାଇଁ ବହୁତ ସାରା, ମାନେ ଯୋଉଠିକି ଯିବି ସେଇଠି ହିଁ ମୋର ସାଙ୍ଗ।
ଯୋଉଠି ଯିବ ସେଇଠି ସାଙ୍ଗ। ଆଚ୍ଛା, କୋଉ ସାଙ୍ଗଟା ବ୍ୟାଡ୍ ସାଙ୍ଗ ତମର, ଭାରି ଖରାପ ସାଙ୍ଗ?
ମୋର ଗୋଟେ ପୁଅ ପିଲା ସାଙ୍ଗଟେ।
କଣ ତା ନାଁ?
ତାଙ୍କ ନାଁ ଏମିତି ଚନ୍ଦନ।
ଚନ୍ଦନ। ଚନ୍ଦନ ତ ଭଲ ବାସନ୍ତି।
ଏଇଟା ବା କଳି ଯୁଗର ଚନ୍ଦନ, ଏଇଟା ସତ୍ୟ ଯୁଗର ଚନ୍ଦନ ନୁହଁ।
ଦେଖ ଚନ୍ଦନ ଭାଇ, ପ୍ରିୟଦର୍ଶିନୀ ମ୍ୟାଡ଼ାମ ତମେ କହିଦେଲେ ତମେ ହଉଛ ସବୁଠୁ ବ୍ୟାଡ୍ ଫ୍ରେଣ୍ଡ।
ସୋ ଚନ୍ଦନ, ମୁଁ ଜାଣିଛି ତମେ ଖିଲଖିଲି ହେଇକି ହସୁଛ।
ବ୍ୟାଡ୍ ମାନେ ନୁହଁ, ଜଷ୍ଟ ମତେ ମୋ ସହିତ ଟିକେ ମଜାକ କରେ। ସେ ଗୋଟେ ରାଗିଯାଏ।
ସେ ମଜା କରୁଛ। ଚନ୍ଦନ ଭାଇ, ତମେ କାହିଁକି ଏତେ ଖିଲିଖିଲି ହେଇକି ହସୁଛ? ଦେଖ, ତମ ହସକୁ ଦେଖିକି ଏ ପ୍ରିୟଦର୍ଶିନୀ ମ୍ୟାଡ଼ାମ ବି ହସି ପକଉଛନ୍ତି। ଛାଡ଼, ଦି ଜଣଙ୍କର ଭଲ ପାଇବା ଏମିତି ସୀମିତ ରହୁ, ଗୋଟେ ଭଲ ବଣ୍ଡିଙ୍ଗ ରହୁ। ତମ ଭିତରେ କ'ଣ ହିଡେନ୍ ଟ୍ୟାଲେଣ୍ଟ ଅଛି?
ହଁ, ମୁଁ ଡ୍ୟାନ୍ସ କରିପାରେ, ଆକ୍ଟିଂ ବି କରିପାରେ, ତ ଏମିତି ସବୁ।
ଆଉ କ'ଣ ରୋଷେଇ ବାସ ଆସେ କି ନାହିଁ?
ହଁ, ରୋଷେଇ ଆସେ।
ଝିଅ ଜନ୍ମ ଆକ୍ଚୁଆଲି କ'ଣ ପାଇଁ?
ଝିଅ ଜନ୍ମ ତ କୁହନ୍ତି ଗୋଟେ ଆଗରୁ ଗୋଟେ କଥା ଥିଲା, ଝିଅ ଜନ୍ମ ପର ଘରକୁ କିମ୍ବା ଝିଅ ଜନ୍ମ ଚୁଲି ମୁଣ୍ଡକୁ। ଏବେ ତ ଗ୍ୟାସ୍ ହେଇଗଲା। ଆଉ ଚୁଲି ନାହିଁ।
ବାह, ମୋ ମୁହଁରେ ଚଳେଇଦେଲ, ଝିଅ ଜନ୍ମ ଗ୍ୟାସ୍ ଚୁଲିକୁ। ଆଁ? ବହୁତ ବଢିଆ କଥା।
ଗ୍ୟାସ୍ ଚୁଲା।
ତେବେ ଝିଅ ଜନ୍ମ ଯଦି ଗ୍ୟାସ୍ ଚୁଲିକୁ, ପ୍ରଥମେ ଆରମ୍ଭ କରିବା କୋଉଠୁ? ଆଗେ ତମ ଘରେ କ'ଣ ରୋଷେଇ ହୁଏ?
ଫାଷ୍ଟ ମାନେ କୋଉ ରୋଷେଇ କଥା କହୁଛନ୍ତି?
ମୁଁ ଜାଣିନି, ତମ ତ ସକାଳ ହବ, ତମେ ଗ୍ୟାସଟା ଲଗେଇବ, କ'ଣ ଆରମ୍ଭ କରିବ?
ଡିନର? ସକାଳୁ ତ ମୁଁ ମ୍ୟାଗି କରେ।
ମ୍ୟାଗି ନା? ତମ ଘରେ ଗରମ ପାଣି କେହି ପିଅନ୍ତିନି?
ଗରମ ପାଣି ମୁଁ ତ ଫାଷ୍ଟ ପିଏ, କିନ୍ତୁ ରୋଷେଇ କଥା ଯେହେତୁ ପଡ଼ିଲା ନା, ତ ସେଥିପାଇଁ ମୁଁ କହିଲି, ମାନେ ଖାଇବା ସେଟା ତ ପିଇବା।
ଆଚ୍ଛା, ତାପରେ କ'ଣ ହୁଏ?
ତାପରେ ଗରମ ପାଣି ପରେ ତାପରେ ମୁଁ ଚା କି କଫି ପିଏନି, ତ ମ୍ୟାଗି, ତାପରେ ରୁଟି ଭଜା, ତାପରେ ଭାତ।
ସବୁ ଯାକ ତମେ ଖାଅ?
ସମସ୍ତେ ଖାଆନ୍ତି। ମୁଁ କିନ୍ତୁ ଆଗ ଖାଏ କରିକି ରୁଟି ଭଜା।
ସେଟା କହିବ ନା ସେ? କାଇଁ?
ତ ମୁଁ ଟିକେ ଡାଇଟିଂ କରୁଛି ନା, ସେଥିପାଇଁ।
ଓହୋ, ବଢିଆ କଥା। ଆଚ୍ଛା, ଘରେ ବାବା କ'ଣ କରନ୍ତି?
ବାବା ଆମର ବିଜନେସ୍ ଅଛି, ଆଉ ଯେହେତୁ ଆମର ବ୍ରାହ୍ମଣ ତ ବାବା ପୂଜା କରନ୍ତି।
ବହୁତ ବଢିଆ। ତାହେଲେ ତ ତମେ ମନ୍ତ୍ର ପାଠ ଶିଖିଥିବ।
ମୁଁ ଝିଅଟା ନା, କାହିଁ ମନ୍ତ୍ର ଶିଖିବି?
କିଛିଟା କିଛିଟା ଜାଣିଥିବ, ବାବା ଯେତେବେଳେ ପୂଜା କରନ୍ତି।
ସେଇ ଯୋଉ ଖାଲି ଗୋଟେ ମନ୍ତ୍ର ଶିଖିଛି ବାହାଘରର, କଣ ଝିଅ ସେଇ ଯୋଉ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ।
ହଁ, ବାସ୍, ସେଇଟା ଦରକାର। ମନ୍ଦୋଦରୀ ନୁହଁ, ମନ୍ଦୋଦରୀ।
ମୁଁ ସେଇଥିପାଇଁ ତ କହିଲି ମୁଁ ଜାଣିନି।
ହଁ, କହୁନ, ଚାଲ ଚାଲ। ଚାଲ, ମନ୍ତ୍ର ପଠେଇଲା। ଓ ଯଥା ରାବଣସ୍ୟ।
ଓମ୍ ଯଥା ରାବଣସ୍ୟ।
ପୁରା ତାଳରେ ନା ଆଉ। ଯଥା ରାବଣସ୍ୟ।
ଯଥା ରାବଣସ୍ୟ।
ମନ୍ଦୋଦରୀ।
ମନ୍ଦୋଦରୀ।
ଯଥା କଣ ତାପରେ?
ଯଥା ରାମସ୍ୟ ସୀତା।
ସୀତା ଯଥା, ତାପରେ?
ଆଉ ମନେ ନାହିଁ।
ତମେ କାହାକୁ ବାହା ହବ?
ମୁଁ ଗୋଟେ ପୁଅକୁ।
ସେ ପୁଅର ନାଁ କଣ ହେଇଥିବା ଦରକାର?
ଯାହା ବି ହେଇଥାଉ।
ଗୋଟେ ଯାହା ସହିତ ପ୍ରିୟଦର୍ଶିନୀ ଚଳିବ ତ?
ଚଳିବ, ଚଳିବ, କିଛି କଥା ନାହିଁ, ଚଳିବ, ସବୁ ଚଳିବ।
ତମ ଡ୍ରିମ୍ କଣ ଅଛି?
ଆକ୍ଟ୍ରେସ୍।
ଆକ୍ଟ୍ରେସ୍ ହବ, ତା ଛଡା ଆଉ କିଛି?
ତା ଛଡ଼ା ଯେହେତୁ ମୁଁ ଓଡ଼ିଆରେ ପିଜି କରୁଥିଲି, ତ ମୁଁ ଜଣେ ଲେକ୍ଚର କଲେଜରେ ପିଲାଙ୍କୁ ପଢ଼ାଇବା ପାଇଁ ବି।
ତମେ ପାଠ ପଢେଇବ ତ? ପଢେଇଲ ଗୋଟେ କଣ ପାଠ ମତେ ଦେଖିବା।
ପାଠ କଥା ଏବେ କୁହନ୍ତୁନି, ଏବେ ପା ପୁରା ମୁଡ୍ ଅଛି ଡାନ୍ସରେ, ଆକ୍ଟିଂରେ। ସେଇଟା ଯେତେବେଳେ କଲେଜ ଯିବି ସେତେବେଳେ ପିଲାଙ୍କୁ ପଢ଼େଇବାର ଗୋଟେ ମୁଡ୍ ଆସିଯିବ।
ଏବେ କଲେଜ ଯାଇନ, ସ୍କୁଲରେ ଅଛ?
ଏବେ ପା ରୁମ୍ରେ ଅଛି, ଏବେ ଆସିଲି ଅଡିସନକୁ।
ଆଚ୍ଛା, ମୁଁ ଭାବିଲି ତମେ କଲେଜ ଯାଇକି ନଲେଜ ଗେନ୍ କରିସାରିଲଣି ବୋଲି।
କରିସାରିଲେଣି କେବେଠୁ।
କେବେଠୁ ନା, ଜଣା ପଡୁଛି, ଆଉ ଚେହେରାରୁ ଜଣା ପଡୁଛି। ହଉ, ଦେଖିବା ୟାଙ୍କର କଣ ନଲେଜ ଗେନ୍ ହେଇଛି। ଆମେ ଗୋଟେ କାମ କରିବା, ହରିଆ, ଗୋଟେ ବଢିଆ ବୋବାଲିଆ କିଲବିଲିଆ ଗୀତଟେ ପକା, ଦେଖିବା ଏ କଣ ନଲେଜ ଗେନ୍ କରିଛନ୍ତି। ଓକେ, ଚલો, ବେଷ୍ଟ ଅଫ ଲକ୍।
ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି। ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି।
ରସରକେଲି ମୋ ରସରକେଲି, ତତେ ଦେଖି ମ୍ୟାଉ ମ୍ୟାଉ ଦିଲ କା ପିଲ୍ଲି।
ଏଇ ଦିଲଟା, ଏଇ ଦିଲଟା, ଏଇ ଦିଲଟା ଯଦି ତୋ ଆଡ଼େ ମାଡ଼ି ଯିବ, ଭାରତର ଜନସଂଖ୍ୟା ବଢିଯିବ, ଭାରତର ଜନସଂଖ୍ୟା ବଢିଯିବ।
ଭାରତର ଜନସଂଖ୍ୟା ବଢିଯିବ, ଆରେ ଭାରତର ଜନସଂଖ୍ୟା ବଢିଯିବ।
ଦେଖିଲା ଦିନୁ ତତେ ଲୋ ଜାନୁ ଶୋଇ ପାରୁନାହିଁ ରାତିରେ, ମନ କହେ ତୋ ଫଟୋ ଉଠେଇ ଟାଙ୍ଗି ଦେବି ମୋର ଛାତିରେ।
ନେଇଯ ଫଟୋ, ଦେଇଯ ଫଟୋ, ମାରିଦେ ଗୋଟେ ସୁଇଟ୍, ତୁ ତ କି ମୁଁ ତ କି,
ରସରକେଲି ହାୟ ରସରକେଲି, ତତେ ଦେଖି ଡ୍ୟାଁ ଡ୍ୟାଁ ଦିଲଟା ଡେଲି।
ଏଇ ଦିଲଟା, ଏଇ ଦିଲଟା, ଏଇ ଦିଲଟା ଯଦି ତୋ ଆଡ଼େ ମାଡ଼ି ଯିବ, ଭାରତର ଜନସଂଖ୍ୟା ବଢ଼ିଯିବ, ହେ ଭାରତର ଜନସଂଖ୍ୟା ବଢ଼ିଯିବ।
ହେ ଭାରତର ଜନସଂଖ୍ୟା ବଢ଼ିଯିବ, ଓଏ ଭାରତର ଜନସଂଖ୍ୟା ବଢ଼ିଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।